ଯୁବକ ଆଉ ଛାତ୍ର ଭାଇମାନଙ୍କୁ ଧୋକା ଦିଆଯାଇଛି, ଅର୍ଗାନାଇଜ ୱେରେ ପୁରା ଧୋକା ଦିଆଯାଇଛି। ସେଥିପାଇଁ ଏଠି ଚାକିରି ଚୋରି ଚାଲିଛି, ଚାକିରି ବିକ୍ରି ଚାଲିଛି। ଏଠି କଟକ ଭଳିଆ ଗୋଟେ ଭାଇଚାରା ସହରରେ ଆଜିକା ଦିନରେ ଏଠି କର୍ଫ୍ୟୁ ଜାରି ରହିଛି। ପୋଡ଼ା ଜଳା ହଣା କଟି, ଯୋଉଠି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲର ସବୁ ସେଲିବ୍ରିଟି ମାନେ ଆସୁଥିଲେ, ଲିଡର ମାନେ ଆସୁଥିଲେ, ସେଠି ବାଃ ବାଃ କହି ଯାଉଥିଲେ। କଟକ ଗୋଟେ ସଲମାନ ଖାନ, କେତେ ଲୋକ ଆସିଥିଲେ ସେଲିବ୍ରିଟି ମାନେ। ତ ସେଥିପାଇଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ଆଜି ଯୋଉଠି ବାଃ ବାଃ ଶୁଣୁଥିଲେ ଦୀର୍ଘ 24 ବର୍ଷ କାଳ ନବୀନ ବାବୁଙ୍କ ସରକାରରେ, ଆଜି ସେଠି ଛି ଛି ହଉଛି। ଏଠି ସେଠି ଇଣ୍ଟରନେଟ ବନ୍ଦ କରାଯାଇଛି। ଆଜି ସେଠି ମୋବାଇଲ ଲୋକ ୟୁଜ କରିବାକୁ ଇଏ କରୁଛନ୍ତି। ସବୁଆଡେ ଭାଇରାଲ ହଉଛି କଟକର ଯୋଉଭଳି ପରିସ୍ଥିତି ହେଇଛି, ହଣା କଟା ମାରଧର ହିନ୍ଦୁ ମୁସଲିମ ଭାଇମାନଙ୍କ ଭିତରେ। ସେ ଗୋଟେ ଭାଇଚାରା ସହର, ଆପଣମାନେ ସମସ୍ତେ ଜାଣିଥିବେ, ମୁସଲିମ ଭାଇ ହିନ୍ଦୁ ଭାଇ ସେଠି ଏକ ହେଇ ଚଳୁଥିଲେ। ଆଜି ସେଠି ଭେଦଭାବ ରହିଛି। ସେଥିପାଇଁ ମୁଁ ଦୃଢ ନିନ୍ଦା କରୁଛି। ଆଉ ଚାକିରି ଚୋରି, ଏଠି ଚାକିରି ବିକ୍ରିକୁ ମୁଁ ମୋହନ ସରକାରକୁ ନିନ୍ଦା କରୁଛି। ଆଉ ସାଙ୍ଗେ ସାଙ୍ଗେ ତାର ଯଦି ଫଇସଲା ନ କରିବେ, ତାହେଲେ ଇସ୍ତଫା ଦିଅନ୍ତୁ ବୋଲି ମୁଁ ଦାବି କରିବି।
ମ୍ୟାଡ଼ାମ, ଦେଖାଯାଉଛି ବିଜେପି ଯୋଉଠିକି ଯାଉଛି ସେଠି ସାମ୍ପ୍ରଦାୟିକ ଦଙ୍ଗା ହଉଛି। ଏଇଟା କଣ ପାଇଁ ବିଜେପି ତ କହୁଛି ଆମେ
ଦେଖନ୍ତୁ, ବିଜେପି ଆସିଲା ଦିନରୁ ପଲ୍ଲୀଠୁ ଦିଲ୍ଲୀ ଯାକେ ସବୁଠି ଆଜ୍ଞା ଏଠି ଦଙ୍ଗା ଚାଲିଛି। ତେଣୁକରି ଏଠି ଭାଇଚାରାର ସହରକୁ ଏଠି ନଷ୍ଟ କରି ଦଉଛନ୍ତି। ଏଠି ସମସ୍ତେ ପାର୍ଥକ୍ୟ ଭେଦଭାବ କରୁଛନ୍ତି। ସେଥିପାଇଁ ମୁଁ ମୋହନ ସରକାରଙ୍କୁ ଇସ୍ତଫା ଦେବାକୁ ଦାବି କରୁଛି।